ଏବେ କି ଯୁବପିଢ଼ିମାନେ ଯାତ୍ରାକୁ ଆପଣେଇଛନ୍ତି, ସେମିତି ଆମ ସହିତ ଅଛନ୍ତି, ସିଧାସଳଖ ପଚାରିବା। ଆପଣ ପରିଚୟ ଆଜ୍ଞା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ସତ୍ୟ। ନୂଆ କରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଯୋଗଦାନ ଦେଇଛି।
ଘରଟା କୋଉଠି ଆପଣଙ୍କର?
ଘର ହେଉଛି ଯାଜପୁର ଜିଲ୍ଲା ଜୋକଡ଼ିଆ ଶ୍ରୀବନପୁର ଗାଁ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ, ଭଉଣୀ।
ଆପଣ ବାପା ମା କଣ କରନ୍ତି?
ବାପା ବିଜନେସ୍।
ବିଜନେସ୍ ଘରୁ ଆସିଛନ୍ତି। ପଢିଛନ୍ତି କୋଉ ଯାଏଁ?
ପଢିଛି ବିଏ।
ଏଇ ଯାତ୍ରା ଲାଇନ କେମିତି ଚାକିରି କରୁଥିଲେ? ଆପଣ ଯାତ୍ରା ଲାଇନ କେମିତି କଣ ପାଦ ଦେଲେ?
ଗାଁରେ ଡ୍ରାମା କରୁଥିଲି। ଡ୍ରାମା କରିକି ମାନେ ବାବୁ ଯିଏ ଅଛନ୍ତି ଟୁଟୁ ବାବୁ, ସିଏ ଡ୍ରାମା ଦେଖିକି କଣ୍ଟାକ୍ଟ ତାଙ୍କ ଲାଗି ମୁଁ ପାର୍ଟିରେ ଜଏନ୍ କରିଛି। ଆଉ ଇଚ୍ଛା ହେଲା।
ଏଇ କଳାକୁ ଆପଣେଇବାର କେମିତି ଇଚ୍ଛା ହେଲା?
କଳାକୁ ଇଚ୍ଛା ହେଲା ଯେ ମାନେ ପଢୁଥିଲି, ତା ସହିତ ମୁଁ ଡ୍ରାମା କରୁଥିଲି, କିନ୍ତୁ ଆଉ ପଢା ସରିଲା ପରେ ଆଉ କୋଉଥିରେ ମନ ଲାଗିଲାନି। ଯାହାକି ଆକ୍ଟିଂ ଲାଇନରେ ମନ ଲାଗିଲା, ସେଠୁ ପଳେଇ ଆସିଲି।
ପୁଣି ଶିବାନୀ ମଉଡ଼ମଣି ପ୍ରଥମ କରି ଯୁବପିଢ଼ିକି ଆପଣ କେତେ କଣ ଧନ୍ୟବାଦ ଦେବେ ଶିବାନୀ ପାର୍ଟି?
ବହୁତ ମୁଁ ନିଜକୁ ଗର୍ବିତ, ବହୁତ ଧନ୍ୟବାଦ ଦେବି ଯେ ଆମର ପୃଷ୍ଠପୋଷକ ଅଛନ୍ତି ଟୁଟୁ ବାବୁ, ତାଙ୍କ ଲାଗି ମୁଁ ଆସିକି ପାର୍ଟିରେ ଜଏନ୍ କରିପାରିଛି। ବହୁତ ଗର୍ବିତ ଅନୁଭବ କରୁଛି ଶିବାନୀରେ ଆସି ଜଏନ୍।
ଶିବାନୀ ପାର୍ଟିରେ ସବୁ ଯାହା କହନ୍ତି ନାମୀ ଦାମୀ କଳାକାର, ତାଙ୍କ ସହିତ କାମ କଲା ଡର ଲାଗେନି?
ନର୍ଭସ ତ ଲାଗେ, ହେଲେ ଖୁସି ବି ଲାଗେ ତାଙ୍କ ସହିତ କାମ କରିବାକୁ। ଏତେ ବଡ଼ ବଡ଼ ନାଁ ଅଛି, ଫେମ୍ ଅଛି, ତାଙ୍କ ସହିତ କାମ କଲା ବେଳକୁ ନିଜକୁ ଗର୍ବ ବି ଆସୁଛି। ତେବେ ଷ୍ଟେଜରେ ଦେଖିଦେବେ ନା ଆମ ପୁଅ ଶିବାନୀ ପାର୍ଟିରେ ଅଛି, ଏଥିରେ ରୋଲ କରୁଛି, ବହୁତ ଖୁସି ଲାଗେ।
ସମସ୍ତଙ୍କର ବ୍ୟାନର ଲାଗିଥିବ ବଡ ବଡ ଆର୍ଟିଷ୍ଟଙ୍କର, ଏବେ ଆପଣଙ୍କ ବ୍ୟାନର ଲାଗୁଛି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଗର୍ବ ଅନୁଭବ କରୁଛି, ବହୁତ ଖୁସି ବି। ମୋ ଗାଁରେ ବି ପାର୍ଟି ପଡ଼ିବାକୁ ଯାଉଛି, ବହୁତ ଖୁସି ଲାଗୁଛି।
ଆପଣଙ୍କ ସାଙ୍ଗମାନେ ବି ଆପଣଙ୍କୁ କଣ କହୁଛନ୍ତି?
ସମସ୍ତେ ବହୁତ ଖୁସି।
ଆଗେ ଡ୍ରାମା କରୁଥିଲେ, ଏବେ ଯାତ୍ରା।
ବହୁତ ଗର୍ବ। ଡ୍ରାମାରେ ଯେତିକି ଇଏ ଫେମ୍ ଅଛି, ତାଠୁ ଅଧିକ ଯାତ୍ରାରେ ସମସ୍ତଙ୍କ ଦ୍ୱାରା ପରିଚିତ ହେଇପାରୁଛି। ଏଠି ଡ୍ରାମାରେ ଗାଁରେ ପରିଚିତ ହେଉଥିଲି, କିନ୍ତୁ ଏଠି ବାହାରେ ସବୁ ସାରା ଓଡ଼ିଶାରେ ମୁଁ ନିଜକୁ ପରିଚିତ ହେଇପାରୁଛି।
ଯିଏ ଯାତ୍ରା କରନ୍ତି ରାତି ଅନିଦ୍ରା ହବାକୁ ପଡେ, ସେମିତି ଆପଣଙ୍କୁ କଷ୍ଟ ହଉନି?
କଷ୍ଟ ତ ହଉଛି, ଅଭ୍ୟାସ କରିବାକୁ ପଡିବ। ଆଉ ଆଗକୁ ଯେହେତୁ ଏଇଟା ମୁଁ ଆପଣେଇଛି, ଯାତ୍ରାକୁ ଆପଣେଇଛି, ଆଗକୁ ଆକ୍ଟିଂ ଲାଇନକୁ ଆପଣେଇଛି, ତେଣୁ କଷ୍ଟ ତ କରିବାକୁ ପଡିବ। କଷ୍ଟ ନହେଲେ କିଛି କରିପାରିବନି ନା।
ସମସ୍ତେ ଯାତ୍ରା ଲାଇନରେ ଦେଲା ବେଳେ ଯାତ୍ରା କ୍ୟାରିୟରକୁ ଭଲ ପାଇ ଯାଉଛନ୍ତି, ସେମିତି ତାଙ୍କୁ ଭଲ ପାଇଲେନି?
ଯାତ୍ରାରେ ନାଇଁ ନାଇଁ ନାଇଁ, ସେଟା ନାହିଁ।
ଆଉ ତାହେଲେ ଅଛନ୍ତି, ଲଭର ଅଛନ୍ତି?
ହଁ, ସେ ପର୍ସନାଲ ଇଏରେ ଅଛନ୍ତି।
ମାନେ ପଢିଲା କ୍ୟାରିୟରରେ ଆପଣ ଭଲ ପାଇଯାଇଛନ୍ତି?
ହଁ, ସେ ଗ୍ରାଜୁଏସନ।
ସେ କିଛି ବିରୋଧ କରୁନାହାନ୍ତି?
ନା ନା, ସେ ବି ଖୁସି।
ସେ ଯାତ୍ରାକୁ ଆସିବ?
ନା ନା, ଯାତ୍ରାକୁ ଆସିବା ଯାତ୍ରା କରୁଛୁ।
ମାନେ ଆପଣ କହିବା କଥା ସିଏ ତାଙ୍କର ଗୃହିଣୀ ହେବେ, ଆପଣ ଯାତ୍ରା କଳାକାର ହେଇକି
କଳାକାର ହେଇକି ମୋ ଜାଗାରେ ମୁଁ, ସେ ତା ଜାଗାରେ ସେ।
ଗୋଟେ ସଂଳାପ କହିବେ, ଏବେ ଯୋଉ ଏତେ ତ ଏଇ ଯୋଉ ଶିବାନୀ ପାଟିରେ କେଇଟା ବହି ହେଇଛି, ଆପଣ କେଇଟା ରୋଲ?
ଦୁଇଟା ନାଟକ କରୁଛି।
କୋଉ କୋଉ ବାଟ?
ସଜନୀ ତୋ ବାଟ ରହିଛି ଚାହିଁ ଆଉ ମଝି ଦରିଆରେ କନକପୁରୀ।
ଗୋଟେ ସଂଳାପ କୁହନ୍ତୁ।
ଏଇ ନାଟକ ମଝି ଦରିଆରେ କନକପୁରୀ। ଭାଇ, ଯେତେ ବୁଝେଇଲେ ବୋଉ କେବେ ବି ବୁଝିବନି। କେମିତି ଗୋଟେ ମାର ମନ ବୁଝିବ, ଯିଏ ତମକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛି, ଯେ ନିଜ ଛାତିରୁ କ୍ଷୀର ଦେଇ କୋଳେଇ କାଖି ଯିଏ ତମକୁ ଏତେ ବଡ କରିଛି, ଆଉ ତମେ ବଡ ପୁଅ ବୋଲି ତମକୁ ଅଗ୍ରାଧିକାର ଦେଇ ମତେ ସେ ଅବହେଳା କରିଛି। ଯେ ନିଜ ସାଦସିଆ ଲୁଗା ପିନ୍ଧି ତମକୁ ଭଲ ଭଲ ଡ୍ରେସ କିଣି ଦେଇଛି, ଖାଲି ପାଦରେ ଚାଲି ଯିଏ ତମକୁ ଜୋତା କିଣି ଦେଇଛି, ତା ମନଟା କେମିତି ବୁଝିବ ଭାଇ? ଯେତେ ଯାହା କଲା ପରେ ବି ଗୋଟେ ପୁଅ ବାହାଘରକୁ ନେଇ ମା ମନ କେତେ ଆଶା ରଖିଥାଏ, କେତେ କଥା ଚିନ୍ତା କରିଥାଏ। ବର ବେଶରେ ମା ଯେତେବେଳେ ପୁଅ ହାତରୁ ଆଙ୍ଗୁଳି ଚାଉଳ ଟେକି ଦିଏ ଭାଇ, ସେତେବେଳେ ସେଇ ମା ମନଟା ଏତେ ଖୁସି ହେଇଯାଏ, ତା ଆଖିରୁ ତ ଆପେ ଆପେ ଦିଧାର ଲୁହ ବୋହି ଆସେ। ହେଲେ ଭାଇ, ତମେ ଯାହା କଲ ଆମ ବୋଉ ଆଖିରୁ କେବେ ବି ଲୁହ ଶୁଖିବନି। ତମ ବାହାଘରକୁ ତା ଜୀବନରେ ସବୁଠୁ ବଡ ଦୁର୍ଘଟଣା ଭାବି ସେ ଆଖି ମଳି ମଳି କାନ୍ଦିବ, କାନ୍ଦିବ, ସେ ଆଖି ମଳି ମଳି କାନ୍ଦିବ।
କଣ କହିବେ ଆପଣ ମାନେ ଯୁବପିଢି ମାନେ ଯୋଉମାନେ ଚାକିରି ପଛେ ଧାଉଁଛନ୍ତି, ଆପଣ କିନ୍ତୁ କଳା, ଯୁବପିଢି କଣ ବାର୍ତ୍ତା ଦେବେ?
ପସନ୍ଦ ଲାଗୁଛି ଆସନ୍ତୁ। କଳା ଲାଇନ ବି କିଛି ଖରାପ ନୁହେଁ। ଏ ଲାଇନକୁ ଷ୍ଟ୍ରଗଲ କଲେ ଲାଇନ ବି କିଛି ଖରାପ ନୁହେଁ, କାହିଁକି ନା ଏ ଲାଇନରେ ବି ଆମକୁ ମାନେ ଯଥେଷ୍ଟ ପରିମାଣର କିଛି ଆମେ ଯାହା ଚାହୁଁଛନ୍ତି ତାହା ମିଳୁଛି, କିଛି ଅସୁବିଧା ନାହିଁ। ସମସ୍ତେ ଆସନ୍ତୁ, ଷ୍ଟ୍ରଗଲ କରନ୍ତୁ ଏ ଲାଇନକୁ। ନୂଆ ଯୁବପିଢ଼ିମାନଙ୍କୁ ବି ମାନେ ଆସିବାକୁ ଏଠି ନିମନ୍ତ୍ରିତ ରହିଲା। ସମସ୍ତେ ଆସନ୍ତୁ, ଯାତ୍ରାରେ ଜଏନ୍ କରନ୍ତୁ, ଆକ୍ଟିଂ ଲାଇନରେ ଜଏନ୍ କରନ୍ତୁ।
ଜଣେ ଯୁବପିଢି ଯିଏକି ନୂଆ କି ପାଦ ଦେଇଛନ୍ତି ଶିବାନୀ ପାଖରେ, ଦେଖୁଥିଲେ, ତାଙ୍କ ସହିତ କଥା ହେଉଥିଲେ ଏବଂ ତାଙ୍କ ବିଷୟରେ ବୁଝୁଥିଲେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।